ମାତ୍ର 2 ମାସ 20 ଦିନର କାର୍ଯ୍ୟଦିବସ ପରେ ବିଡିଓଙ୍କୁ କରାଯାଉଛି ହଠାତ୍ ବଦଳି, ଆଉ ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଔପଦା ବ୍ଲକ ସମ୍ମୁଖରେ ଔପଦା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତିର ମହିଳା ତଥା ଅନ୍ୟ ବିଭିନ୍ନ ଦଳର ନେତୃବୃନ୍ଦମାନେ ମଧ୍ୟ ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। ଏଇଥିପାଇଁ ଯେ ଯେଉଁ ବିଡିଓ ସବୁଠୁ ଭଲ କାମ କରିଛନ୍ତି, ମାତ୍ର 2 ମାସ 20 ଦିନର କାର୍ଯ୍ୟଦିବସ ଭିତରେ ସେ ଗୋଟେ ପଞ୍ଚାୟତକୁ ପାଖାପାଖି 50 ଥର ଯାଇ ସେଠି ଲୋକଙ୍କର ସମସ୍ୟା ବିଷୟରେ ବୁଝିଛନ୍ତି ଆଉ ସମସ୍ୟା ସମାଧାନ କରିବା ଦିଗରେ ଯେତେ ସମ୍ଭବ ସେତେ ଚେଷ୍ଟା କରିଛନ୍ତି। ଆଉ ଔପଦା ଭଳି ଗୋଟେ ଅନୁନ୍ନତ ଏରିଆକୁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଏ ଅଞ୍ଚଳର ବହୁତ ଡେଭଲପମେଣ୍ଟ ହେଇଛି ତାଙ୍କ ପାଇଁ। ତାଙ୍କୁ ହଠାତ୍ କୌଣସି ଅଭିଯୋଗ ନଥାଇ ତାଙ୍କୁ ହଠାତ୍ ଏମିତି ବଦଳି କରିବା ପ୍ରତିବାଦରେ ଆଜି ଔପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ଲକର ଚେୟାରମ୍ୟାନ ଧାରଣାରେ ବସିଛନ୍ତି, ଭାଇସ୍ ଚେୟାରମ୍ୟାନ ଧାରଣାରେ ବସିଛନ୍ତି, ତାଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ବି ଧାରଣାରେ ବସିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଧାରଣାରେ ବସିବାର କ'ଣ ଲକ୍ଷ୍ୟ ରହିଛି ଆଉ କ'ଣ ଚାହୁଁଛନ୍ତି ସେ, ତାଙ୍କର ଦାବି କ'ଣ ଅଛି ଯୋଉଥିପାଇଁ ସେ ଧାରଣାରେ ବସିଛନ୍ତି। ଆମ ସହିତ ବର୍ତ୍ତମାନ ଔପଦା ବ୍ଲକର ଚେୟାରମ୍ୟାନ ଯେଉଁ ବିସିବିପ୍ସା ପାତ୍ର ମ୍ୟାଡାମ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଜଣାଇବି। କ'ଣ ଆପଣଙ୍କର ଦାବି ରହିଛି, କ'ଣ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି?
ଦାବି ରହିଛି, ଆମର ଯେଉଁ ବିଡ଼ିଓ ଅଛନ୍ତି ଅଭିଷେକ ଦାସ, ତାଙ୍କର ଯେଉଁ ଆମର ଟ୍ରାନ୍ସଫର୍ ଅର୍ଡ଼ରଟା ହେଇଛି, ଆମେ ସେଟାକୁ ଚାହୁଁଛୁ କ୍ୟାନସଲ୍ ହଉ, ବାତିଲ ହଉ। ସେଇ ଲକ୍ଷ୍ୟରେ ଆମେ ଆଜି ସମସ୍ତେ ଏଠି ଧାରଣାରେ ବସିଛୁ।
ମାତ୍ର 2 ମାସ 20 ଦିନର କାର୍ଯ୍ୟ ଦିବସ ଭିତରେ ସିଏ ଏତେ ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି, ପ୍ରତ୍ୟେକ ଜାଗାକୁ ଯାଇଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି, ତାଙ୍କର ହଠାତ୍ ଏମିତି ବଦଳିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମାତ୍ର 2 ମାସ 20 ଦିନ ଭିତରେ ଆମ ଏ ଔପଦା ବ୍ଲକ ଗୋଟେ ହେଉଛି ଅନୁନ୍ନତ ଅବହେଳିତ ଏରିଆ। ସେ ମାତ୍ର 2 ମାସ 20 ଦିନ ଭିତରେ ଆସିକି ଏଠି ପାଖାପାଖି 50ରୁ ବିଡ଼ିଓ ଆସିକି ଗଲେଣି, କିନ୍ତୁ ସେ 2 ମାସ 20 ଦିନ ଭିତରେ ଆସିକି ବହୁତ ଏଠି ଆମର ଡେଭଲପ୍ ହେଲାଣି। ସେ କେବେ ବି ବ୍ଲକରେ ବସିକି ରହିନାହାନ୍ତି। ଯେତେବେଳେ ଯେଉଁ ଇଏରେ ବି କମ୍ପ୍ଲେନ୍ ଆସିଲା, ସବୁବେଳେ ସେ ଫିଲ୍ଡ ଭିଜିଟ୍ରେ ଯାଇଛନ୍ତି। କେବେ ବି ବ୍ଲକରେ ସେ ବସିକି ରହିନାହାନ୍ତି। ଆପଣମାନେ ଦେଖିପାରୁଥିବେ, 2 ମାସ 20 ଦିନ ଭିତରେ ଲୋକମାନେ ତାଙ୍କୁ କେତେ ଭଲ ପାଇସାରିଛନ୍ତି, ତାଙ୍କ ଲୋକପ୍ରିୟତା କେତେ ଏଠି ରହିଛି। ତେଣୁ ଆମେ ଚାହୁଁନୁ ସେଭଳି ଜଣେ ବ୍ୟକ୍ତିତ୍ୱକୁ ଏଠୁ ବଦଳି କରାଯାଉ।
ଶୁଣୁଥିଲେ ପ୍ରତିକ୍ରିୟା ଚେୟାରମ୍ୟାନ ମହୋଦୟଙ୍କର ଯେ 2 ମାସ 20 ଦିନ ଭିତରେ ସେ ଲୋକଙ୍କର ଏତେ ନିକଟତର ହେଇପାରିଛନ୍ତି କି ଲୋକମାନେ ଚାହୁଁନାହାନ୍ତି ସେ ଏଠୁ ଚାଲିଯାଆନ୍ତୁ ବୋଲି। ତାଙ୍କ ପ୍ରତି ଯେଉଁ ଲୋକମାନଙ୍କର ଗୋଟେ ଭଲ ଧାରଣା ରହିଛି ଯେ ଏଇ ବିଡ଼ିଓ ରହିଲେ ଆମ ଅଞ୍ଚଳରେ ଉନ୍ନତି ହେଇପାରିବ, ଆମ ଅଞ୍ଚଳର କାମ ହେଇପାରିବ। ତେଣୁ ଆମେ ପ୍ରତିକ୍ରିୟା ଆଉ ଜଣଙ୍କର ନେବା ପାଇଁ ଚାହିଁବୁ। ଏଠି ସରପଞ୍ଚ ଜଣେ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ କହିବେ, କେଉଁ ଜିପିର ସରପଞ୍ଚ?
ମୁଁ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପୁରୁଷୋତ୍ତମ ସେଠୀ। ଓଡ଼ିଶା ସରକାର ନିୟମ କରିଥିଲା ବେଳେ ପ୍ରଶାସନିକ ଅଫିସର କୌଣସି ସିଟ୍ରେ ନ ବସି ଜନସାଧାରଣ ପାଖକୁ ଯିବା ପାଇଁ ବ୍ୟବସ୍ଥା କରିଥିଲା ବେଳେ ଔପଦାର ବିଡ଼ିଓ ଅଭିଷେକ ଦାସ, ଯିଏକି 2 ମାସ 20 ଦିନରେ ଔପଦା 11ଟା ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତର ସେ 50 ଥରରୁ ଅଧିକ ଯିଏକି ଭିଜିଟ୍ କରିଛନ୍ତି ଏବଂ ଲୋକମାନଙ୍କୁ ମିଶିଛନ୍ତି। ଏବଂ ସ୍ୱାଧୀନତାର 76 ବର୍ଷ ଆମେ ପାଳନ କରୁଥିଲା ବେଳେ ଆଦିବାସୀ ଅଞ୍ଚଳକୁ କୌଣସି ଅଫିସର ଯାଇନଥିଲା ବେଳେ ଏ ବିଡ଼ିଓ ମଧ୍ୟ ଯାଇକି ଲୋକମାନଙ୍କ ସହିତ ମିଶିଛନ୍ତି ଏବଂ 5T ଠାରୁ ସବୁ କାର୍ଯ୍ୟରେ ସେ ହସ୍ତକ୍ଷେପ କରିଥିଲା ବେଳେ ଜନସାଧାରଣଙ୍କର ଆଦରଣୀୟ ହୋଇଥିଲା ବେଳେ ହଠାତ୍ 2 ମାସ 20 ଦିନର ସରକାର ଏ ବିଡ଼ିଓଙ୍କୁ ଏଠୁ ଟ୍ରାନ୍ସଫର କରିବା ଔପଦାର ଯିଏକି ଲକ୍ଷରୁ ଜନସାଧାରଣଙ୍କୁ ଆଜି କୁଠାରଘାତ କରାଯାଇଛି। ଆମେ ଯେହେତୁ ନିର୍ବାଚିତ ଲୋକ ପ୍ରତିନିଧିମାନେ ଆଜି ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ବିଡ଼ିଓଙ୍କର ବଦଳିକି ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ସରକାରଙ୍କର ଡିଣ୍ଡିମ ପିଟୁଛନ୍ତି ସୁସ୍ଥ ଯେ ପ୍ରଶାସନିକ ଠିକ୍ ଭାବରେ କାର୍ଯ୍ୟ କରିବେ, ତେଣୁ ଏ ବିଡ଼ିଓଙ୍କୁ ଏଠି ରଖାଯାଉ। ଯଦି ରଖା ନଯାଏ, ଆମର ଆଜି ନିଷ୍ପତ୍ତି ଅଛି, ଆମେ ଧାରଣା ଦେଇଛୁ, ଆସନ୍ତାକାଲିଠାରୁ ଏ PRI ମେମ୍ବରମାନେ ସମସ୍ତ ଔପଦା ବ୍ଲକର ଆମରଣ ଅନଶନ କରିବାକୁ ବାଧ୍ୟ ହେବ।
ପ୍ରତିକ୍ରିୟା ଦେଖୁଥିଲେ। ଆମ ସହିତ ଭାଇସ୍ ଚେୟାରମ୍ୟାନ ବି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବିଡିଓଙ୍କର ଏମିତି ଅଚାନକ ବଦଳିକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ମୁଁ ତ ଭାବୁଛି ଏହା ଭିତରେ ଗୋଟେ ବିଧିଗତ କିଛି ଚକ୍ରାନ୍ତ ହେଇଛି, ନଚେତ୍ ଏ ଅଳ୍ପ ଦିନ ମଧ୍ୟରେ ଯେ ଯେଉଁଟାକି ବହୁତ କମ୍ ଦିନ, ସେ ପିଲା ଲୋକ ଯେତେବେଳେ ଜଏନ୍ କରିଥିଲେ ଆମେ ତାଙ୍କୁ କହିଥିଲୁ ଆପଣ ଭଲ କାମ କରନ୍ତୁ। ବହୁତ ବିଡ଼ିଓଙ୍କ ନାଁ ବି ଅଛି, କିଛି ବିଡ଼ିଓ ଛାପ ଛାଡ଼ି ଯାଇଛନ୍ତି ଯେଉଁମାନଙ୍କୁ ଲୋକ ଆଜି ବି ସ୍ମରଣ କରୁଛନ୍ତି। ଆପଣ କାମ କରନ୍ତୁ ଏବଂ ସେ ଭଲ କାମିକା ଲୋକ ପ୍ରତ୍ୟହ ଯେ ସେ ଅଫିସରେ ବସନ୍ତି ନାହିଁ, ଅଫିସ କାମ ସାରିବା ସଙ୍ଗେ ସଙ୍ଗେ ସେ ଅଞ୍ଚଳକୁ ଯାଇକି ଜନସାଧାରଣଙ୍କ ଦୁଃଖ ସୁଖର ସାକ୍ଷୀ ହେଉଛନ୍ତି, ବିକାଶର ସହଯୋଗ କରୁଛନ୍ତି, ସରକାର ଉଦ୍ଦେଶ୍ୟ ଫଳବତୀ କରିବାରେ ସେ ବହୁତ ସହାୟକ ହେଉଛନ୍ତି।
ଏଇଟା ପ୍ରଥମ କଥା।
କ'ଣ ଚାହୁଁଛନ୍ତି, ଦାବି କ'ଣ ରହିବ?
ଆମର ଦାବି ରହୁଛି ସ୍ୱଳ୍ପ ଦିନ ଭିତରେ ଯେତେବେଳେ ସେ ବିଡ଼ିଓ ତ ଆସିଛନ୍ତି, ଚାକିରି କରୁଛନ୍ତି, ଆଜି ଅଛନ୍ତି କାଲି ନ ରହିବେ, ବଦଳ ହେବେ, ସେଟା ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏତେ ଅଳ୍ପ ଦିନ ମଧ୍ୟରେ ଇଏ କୌଣସି ଚକ୍ରାନ୍ତର ଶିକାର ହେଇଯାଇଛନ୍ତି, ହୁଏତ କାହା କଥା ମାନିନାହାନ୍ତି କିମ୍ବା କ'ଣ ଗୋଟେ ହେଇଛି କି ହେବେ କଥା କାହାର ଇଚ୍ଛା ପୂରଣ କରିବା ପାଇଁ ଏକଥା ବି ହେଇପାରେ, ଅନୁମାନ କରାଯାଏ। ନଚେତ 2 ମାସ ଭିତରେ କାହିଁ ତାଙ୍କର ବଦଳ ହେବ? ସେ ରୁହନ୍ତୁ, ଯଦି ନ ରହିବେ ଆମେ ବାଧ୍ୟ ହେଇ ମଜବୁର ହେଇଯାଉଛୁ। ଏଠି ଦଳ ମତ କିଛି ନେଇ ଲକ୍ଷ୍ୟ କରୁଥିବେ, କଂଗ୍ରେସ ଅଛି, ବିଜେପି ଅଛି, ବିଜେଡ଼ି ଅଛି, ସିପିଆଇ ଅଛି, ସବୁ ଦଳର ରାଜନେତାମାନେ ଅଛନ୍ତି। ତା ସହିତ ଯେ ଯେଉଁମାନେ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ମିଳିତ ଭାବେ ଆଜି ଏତିକି ଦେଖୁଛନ୍ତି, ଆଜି ଆରମ୍ଭ ହେଇଛି, ଆରମ୍ଭ ମାତ୍ର, ଏଇଟା ଜାରି ରହିବ। କାଲିଠାରୁ ଏଇଟା ଟର୍ନ ଅପ୍ ହେଇଯିବ ଆମରଣ ଅନଶନକୁ ଏବଂ ହଜାର ହଜାର ଲୋକ ପ୍ରତ୍ୟେକ ପଞ୍ଚାୟତରୁ ଆସିବେ। ଏ ବ୍ଲକକୁ ଅକାମୀ କରିଦିଆଯିବ, ରାଜରାସ୍ତାକୁ ବନ୍ଦ କରିଦିଆଯିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସିଏ ଯାହା କହୁଛନ୍ତି, ବ୍ଲକର ଉପାଧ୍ୟକ୍ଷ ଯିଏ ଅଛନ୍ତି ସେ ଯାହା କହିବା କଥା କି ସରକାରଙ୍କର ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିବା ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ବ୍ୟକ୍ତିତ୍ୱ ଯେ ନିଜ ସିଟ୍ରେ 5 ମିନିଟ୍ ବି ନ ବସି କେବଳ ଲୋକମାନଙ୍କ ସେବା କେମିତି ହେବ, ଲୋକମାନେ କେମିତି ଶାନ୍ତିରେ ରହିପାରିବେ ସେଥିପ୍ରତି ସବୁବେଳେ ଦୃଷ୍ଟି ଦେଉଥିବା ଜଣେ ଏଭଳି ବିଡ଼ିଓଙ୍କୁ ହଠାତ୍ ବଦଳି କରାଯିବା। ବିଡ଼ିଓ ତ ଅଛନ୍ତି, ଆଜି ଅଛନ୍ତି, କାଲି ବଦଳ ହେବେ, ସେ ତ ଗୋଟେ ଚିରାଚରିତ ପ୍ରକ୍ରିୟା ଚାଲିବ, କିନ୍ତୁ ହଠାତ୍ ମାତ୍ର 2 ମାସ 20 ଦିନର କାର୍ଯ୍ୟଦିନ ଭିତରେ ତାଙ୍କୁ ଏମିତି ବଦଳି କରାଯିବା ଯେ ଗୋଟେ ଚକ୍ରାନ୍ତ ହେଇଥାଇପାରେ ବୋଲି ଯାହା ବ୍ଲକର ଉପାଧ୍ୟକ୍ଷ କହୁଥିଲେ। ତେବେ ସରକାରଙ୍କର ବିକାଶ ଧାରାକୁ ଯେଉଁ ବିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସମସ୍ୟାକୁ ସମାଧାନ କରିବା ଦିଗରେ ଚେଷ୍ଟା କରୁଛନ୍ତି, ତାଙ୍କୁ କାହିଁକି ହଠାତ୍ ଏମିତି ବଦଳି କରାଗଲା ତାହା ଏବେ ଗୋଟେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଥିବା ବେଳେ ବର୍ତ୍ତମାନ ଔପଦା ବ୍ଲକର ଯେଉଁ ବିଭିନ୍ନ ଦିଗ ରହିଛି, ବ୍ଲକର ଉନ୍ନତି ପାଇଁ କ'ଣ କାର୍ଯ୍ୟ ଆଗକୁ ହେଇପାରିବ ବା କେମିତି କାର୍ଯ୍ୟ ହେଇପାରିବ ତାକୁ ନେଇ ବିଡ଼ିଓଙ୍କ ଉପରେ ଆଶା ବାନ୍ଧି ବସିଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ନିରାଶ ହେଇଛନ୍ତି ଏହି ଘଟଣା ଶୁଣିଲା ପରେ ଏବଂ ଚାହୁଁଛନ୍ତି ଯେତେ ଜଲ୍ଦି ସମ୍ଭବ ବିଡ଼ିଓଙ୍କର ଏଇ ଯେଉଁ ବଦଳିଟାକୁ ବାତିଲ କରାଯାଉ। ଆଉ ଯଦି ବିଡ଼ିଓଙ୍କ ବଦଳି ବାତିଲ କରା ନଯାଏ ତେବେ ସେମାନେ ଯାହା ଆମରଣ ଅନଶନ କରିବେ ବୋଲି ମଧ୍ୟ, କାଲିଠାରୁ ଆମରଣ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆମ ସହିତ ଏଇଠି ଆପଣ ଦେଖୁଥିବେ ଦଳମତ ନିର୍ବିଶେଷରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପାଇଁ ଚାହିଁବି ଯେ ବିଡ଼ିଓଙ୍କର ଏଇ ବଦଳିକୁ ସେ କେଉଁ ନଜରରେ ଦେଖୁଛନ୍ତି ଆଉ କ'ଣ କହିବେ ସେ ସମ୍ପର୍କରେ। ସାର୍, ଆପଣଙ୍କ ପରିଚୟଟା ଟିକେ କହିବେ।
ମୁଁ ସଚିନ୍ଦ୍ରନାଥ ଦାସ, ପୂର୍ବତନ ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବିଡ଼ିଓଙ୍କ ବଦଳି ଦାବିରେ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ବସିଛନ୍ତି, ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚଠୁ ଆରମ୍ଭ କରି ବିଭିନ୍ନ ଲୋକ ବସିଛନ୍ତି, କ'ଣ କହିବେ, କ'ଣ ଦାବି ଅଛି ଆପଣଙ୍କର?
ଦାବି ତ ଅଛି, ମୋତେ ବଡ଼ ଦୁଃଖ ଲାଗୁଛି ଔପଦା ଭଳି ଗୋଟେ ଅନୁନ୍ନତ ବ୍ଲକ ଏବଂ ଆଦିବାସୀ ଅଧ୍ୟୁଷିତ ବ୍ଲକରେ ଉନ୍ନତିର କଥା ଯେତେବେଳେ ଉଠୁଛି ସେତେବେଳେ ମୁଁ ଭାବୁଛି ଏଇଟା ଗୋଟେ ପ୍ରହସନ ହେଉଛି। କାରଣ ଏଇ ତାର ଜ୍ୱଳନ୍ତ ଉଦାହରଣ ଆମର ଅଭିଷେକ ଦାସ, ସେ ବିଡ଼ିଓ ଜଣେ ଦକ୍ଷ ବିଡ଼ିଓ ଏବଂ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସେ ବିନ୍ଧାଣି କଲେ ଅତ୍ୟୁକ୍ତି ହେବନି। ତାଙ୍କ ସହଯୋଗରେ ମାତ୍ର 2 ମାସ ଭିତରେ ଏ ଔପଦା ଅଞ୍ଚଳ ଉନ୍ନତିର ପ୍ରାୟ ଶିଖରେ ଛୁଇଁ ପାରିଥିଲା। ମାତ୍ର ଗୋଟେ ପରିତାପର ବିଷୟ, ଏଇ ଯେଉଁ କମ୍ ଦିନ ଭିତରେ ଏଇ ଯେଉଁ ବିଡ଼ିଓଙ୍କର ବଦଳି ସାରା ଔପଦାବାସୀଙ୍କୁ ସ୍ତବ୍ଧ କରିଛି। ଦଳଗତ ନିର୍ବିଶେଷରେ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ଦୃଢ଼ ସ୍ୱରରେ ଦାବି ଉପସ୍ଥାପନ ହେଉଛି।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ ଯାହା ତାଙ୍କର କହିବା କଥା ହେଉଛି ଯଦି ସରକାର ଏ ବିଷୟରେ କର୍ଣ୍ଣପାତ ନ କରନ୍ତି ବା ୟାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଡ଼ିଓଙ୍କ ବଦଳିକୁ ବାତିଲ ନ କରନ୍ତି ତେବେ କାଲିଠୁ ସେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବେ ବୋଲି ଯାହା ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।